ଆପଣ ବ୍ରେନ୍କୁ କେମିତି ଫାଷ୍ଟ ଏବଂ ତେଜ କରିପାରିବେ, ଚାଲନ୍ତୁ କିଛି ଟିପ୍ସ ଆମେ ଜାଣିବା। ନମ୍ବର 1 ହେଉଛି, ପ୍ରତିଦିନ କିଛି ସମୟ ଆପଣ ଧ୍ୟାନ କରିବାର ଅଭ୍ୟାସ କରନ୍ତୁ। ଏହି ଧ୍ୟାନ କରିବାର ଅଭ୍ୟାସ ଆପଣଙ୍କୁ ଆପଣଙ୍କ ବ୍ରେନ୍କୁ ଶାନ୍ତ ରଖିବା ସହିତ ବହୁତ ତୀକ୍ଷ୍ଣ କରିଦେବ। ଆପଣଙ୍କର ଅବଜରଭେସନ ପାୱାର ବହୁତ ଅଧିକ ବଢ଼ିଯିବ ଏବଂ ଆପଣ ଯେଉଁ ଜିନିଷ ଆପଣ ବୁଝିପାରୁନଥିଲେ, ତାହା ଏବେ ବୁଝିବା ବି ଷ୍ଟାର୍ଟ ହେଇଯିବେ। ଆଉ ଯଦି ଆପଣ ଚିଡ଼ଚିଡ଼ା, ରାଗ, କ୍ରୋଧକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ଏହି ଧ୍ୟାନ କରିବା ଦ୍ୱାରା ତାହା ଧୀରେ ଧୀରେ କମ୍ ହେଇଯିବ ଏବଂ ଆପଣ ଯେଉଁ ପଢ଼ାପଢ଼ି କରୁଛନ୍ତି କିମ୍ବା କାମ କରୁଛନ୍ତି, ତାହେଲେ ଯେଉଁ ପ୍ରେସର ପଡ଼ିଥାଏ, ସେଇ ପ୍ରେସର ମଧ୍ୟ ଆପଣଙ୍କୁ ଏହି ଧ୍ୟାନ କରିବା ଦ୍ୱାରା ବହୁତ କମ୍ ହେଇଯିବ। ତେଣୁ ଆପଣ ପ୍ରତିଦିନ ଧ୍ୟାନ କରନ୍ତୁ, ଦେଖିବେ ଆପଣ ଗୋଟେ ସପ୍ତାହ ପରେ ଆପଣଙ୍କ ବ୍ରେନ୍ କେମିତି ଫାଷ୍ଟ ହେଉଛି। ନମ୍ବର 2, ବହି ପଢ଼ିବାର ଅଭ୍ୟାସ ଆପଣଙ୍କ ଡେଲି ରୁଟିନରେ ଢାଳନ୍ତୁ। ଯଦି ଆପଣ ବହି ପଢ଼ିବାର ଅଭ୍ୟାସ କରନ୍ତି, ତେବେ ଆପଣଙ୍କ ମସ୍ତିଷ୍କରେ ଥିବା କୋଷ କୋଷ ଭିତରେ ଏକ ସମ୍ପର୍କ ତିଆରି ହୋଇ ଆପଣଙ୍କୁ ଗୋଟେ ସିଗ୍ନାଲ ଦେବ। ବହି ପଢ଼ିବାର ଲାଭ ହେଉଛି କି ଆପଣଙ୍କର ମସ୍ତିଷ୍କ ଏହାଦ୍ୱାରା କିଛି କିଛି ଶିଖିଥାଏ ଏବଂ ଆମ ମସ୍ତିଷ୍କ ଯେଉଁ ଭାବିବାର ଢିଲାପଣ ରହିଥାଏ, ତାହା ବି ଦୂର ହୋଇଥାଏ। କାରଣ ଆମ ମାଇଣ୍ଡ କିଛି ଭାବିବାକୁ ଇଚ୍ଛା କରେ ନାହିଁ। ସେଇଥିପାଇଁ ବହୁତ ଆଳସ୍ୟ ଆସେ କି ଆମେ କିଛି ଭାବି ପାରନ୍ତିନି କିମ୍ବା କିଛି ଡିସିସନ ନେଇପାରନ୍ତିନି। ଆମ ମସ୍ତିଷ୍କ ଖାଲି ପଡ଼ିଥାଏ, ଆମେ କ'ଣ କହୁ, କ'ଣ କରୁ, ଆମେ ନିଜେ ବି ଜାଣିପାରୁନା। ତେଣୁ ଆପଣ ବହି ପଢ଼ିଲେ ଆପଣଙ୍କର ଗୋଟିଏ ବହୁତ ଭଲ ଅଭ୍ୟାସ ପଡ଼ିଯିବ କି ଆପଣଙ୍କୁ ଡିସିସନ ନେବାର କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ବ୍ରେନ୍ ଏହି ବହି ପଢ଼ିବା ଦ୍ୱାରା ଭାବିଚିନ୍ତି ଡିସିସନ ନେବାରେ ସହାୟତା ମିଳେ। ନମ୍ବର 3, ପ୍ରତିଦିନ ହେଲ୍ଦି ଖାଇବା ଖାଆନ୍ତୁ। ଆମେମାନେ କ'ଣ କରନ୍ତି? ସବୁଦିନ ଫାଷ୍ଟ ଫୁଡ ଖାଇଦିଅନ୍ତି, ବାହାର ଜିନିଷ ଅଧିକା ଖାଇଦିଅନ୍ତି। ଡ୍ୟୁଟି କାମ ପଡ଼ିଲେ ବାହାରେ ଆମେ ପ୍ରାୟ ବହୁତ ଖାଇବା ଖାଆନ୍ତି। କିନ୍ତୁ ଆପଣ ନିଜ ଘରେ ସ୍ୱାସ୍ଥ୍ୟକର ଖାଇବା ବନେଇ ଆପଣ ଡ୍ୟୁଟି ଧରିକି ଯାଆନ୍ତୁ, ଆପଣ ସେଇଠି ଖାଇପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଘର ଖାଇବା ଖାଆନ୍ତୁ, ବାହାର ଜିନିଷ ଏତେ ଖାଆନ୍ତୁ ନାହିଁ। କାରଣ ବାହାର ଜିନିଷ ସବୁ ତେଲରେ ତିଆରି ଏବଂ ସେଇ ତେଲ, ପୁରୁଣା ତେଲରେ ବହୁତ ଜିନିଷ ବି ତିଆରି ହେଉଛି। ତାହାଦ୍ୱାରା ଆମ ପେଟ ବି ଖରାପ ହେଇପାରେ, ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ। ଏହାଦ୍ୱାରା ଆମର ଚର୍ବି ବଢ଼ିଯାଏ, ଆମର ମସ୍ତିଷ୍କ ଧୀରେ ଧୀରେ ଡାଉନ ହେଇଯାଏ ଏବଂ ଏହି ଅଭ୍ୟାସ କରିବା ଦ୍ୱାରା ଆମର ଯୋଉ ହେଲ୍ଥ ଉପରେ ଆମର ଡିଫେକ୍ଟ ପଡ଼େ। ତେଣୁ ଏହାକୁ ଦୂରରେ ରଖନ୍ତୁ ଏବଂ ଆପଣ ହେଲ୍ଦି ଖାଇବା ଖାଆନ୍ତୁ। ନମ୍ବର 4, ପ୍ରତିଦିନ ଭଲ ଭାବେ ନିଦରେ ଶୁଅନ୍ତୁ। ଯଦି ଆପଣ ଭଲ ନିଦରେ ଶୋଉନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଖରାପ। କାରଣ ଭଲସେ ଆମ ବ୍ରେନ୍ ଯଦି ଭଲସେ ନ ଶୁଏ, ତେବେ ଆମ ବ୍ରେନ୍ ଫଙ୍କସନ କରିବା ବନ୍ଦ ହେଇଯିବ। ଯେମିତି ଗୋଟିଏ ମେସିନ୍ ଲଗାତାର ଆପଣ ତାକୁ କାମରେ ଲଗେଇବେ, ସେ ମେସିନ୍ର କାପାସିଟି ଧୀରେ ଧୀରେ ଡାଉନ ହୋଇଯିବ ଏବଂ ଶେଷରେ ସେ ଖରାପ ହୋଇଯାଇଥାଏ। ଯଦି ଆପଣଙ୍କୁ ତାକୁ ରେଷ୍ଟ ନେଇ ନେଇ କାମ କରିବେ, ତେବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ନମ୍ବର 5, ଆମେ ପ୍ରାୟତଃ କାମ ଡ୍ୟୁଟିରେ ବ୍ୟସ୍ତ ଥାନ୍ତି, କିନ୍ତୁ କାମରେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ରେଷ୍ଟ କରିବା ପାଇଁ ମଧ୍ୟ ସମୟ ମିଳେ ନାହିଁ, ଯାହାଦ୍ୱାରା ଆମ ବ୍ରେନ୍ର ଫଙ୍କସନାଲିଟି କମିଯାଇଥାଏ ଏବଂ ରେଷ୍ଟ ନ ପାଇବା ଦ୍ୱାରା ଆମ ବ୍ରେନ୍ର କାପାସିଟି ମଧ୍ୟ କମ ହେଇଯାଇଥାଏ। ଏବଂ ଏହାଦ୍ୱାରା ଯଦି କିଛିଟା କାମରେ ଅଗଡ଼ ବଗଡ଼ ହେଲା, ତେବେ ଆମକୁ ଚିଡ଼ଚିଡ଼ା ଲାଗିଥାଏ, କ୍ରୋଧ ଲାଗିଥାଏ। ଯଦି ମଝିରେ ମଝିରେ ଆମେ ରେଷ୍ଟ ନେଇ ନେଇକା କାମ କରିପାରିଥାନ୍ତେ, ଦେଖିବେ ଆପଣଙ୍କ ବ୍ରେନ୍ ବହୁତ ଭଲସେ କାମ କରିବ ଏବଂ ଯାହା କିଛି ଭୁଲ ହଉଥିଲେ ବି ଆପଣ ତାହାକୁ ସମ୍ଭାଳି ନେବେ। ନମ୍ବର 6, ନକାରାତ୍ମକ ଚିନ୍ତା ମନକୁ ଆଣନ୍ତୁ ନାହିଁ। ଆପଣ ଯେଉଁ କାମ କରୁଛନ୍ତି, ସେ କାମକୁ କରିବା ଦ୍ୱାରା ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ତା ଭିତରେ ଯଦି ଆପଣଙ୍କ ମନକୁ ଇଆଡୁ ସିଆଡୁ ନକାରାତ୍ମକ ଚିନ୍ତା ଆସୁଛି, ତେବେ ଆପଣ କ'ଣ କରନ୍ତୁ? ତା ବଦଳରେ ଆପଣ ସକାରାତ୍ମକ ଚିନ୍ତା କରନ୍ତୁ। ଏହା ହିଁ ଗୋଟିଏ ପ୍ରକାର ଉପାୟ କି ଆପଣ ନକାରାତ୍ମକ ଚିନ୍ତାକୁ ଆପଣଙ୍କ ମନକୁ ଆଣିବାକୁ ରୋକିପାରିବେ। ନମ୍ବର 7, ନିଶା ସେବନ, ନିଶା ଦ୍ରବ୍ୟ ଠାରୁ ଆପଣ ଦୂରରେ ରୁହନ୍ତୁ। ଯଦି ଆପଣ ନିଶା ସେବନ ଆଉ ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବେ, ତେବେ ଏହା ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ। କାରଣ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ଯେଉଁ ଡୋପାମିନ୍ ଏକ ହରମୋନ ରିଲିଜ ହୁଏ, ଏହାଦ୍ୱାରା ଆମ ବ୍ରେନ୍ ବହୁତ ହାଇ ଷ୍ଟିମୁଲେଟ୍ କରେ। ଏହାଦ୍ୱାରା ସେ ସବୁବେଳେ ଚାହେଁ କି ଏହାକୁ ପୁଣି ଥରେ ସେ କେମିତି ପାଇପାରିବ। ସେଇଥିପାଇଁ ଆପଣ ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ ଏବଂ ହାଇ ଷ୍ଟିମୁଲେସନ ମାଇଣ୍ଡକୁ ଆପଣ ଯାଆନ୍ତୁ ନାହିଁ। ଆପଣ ସବୁବେଳେ ବାଲାନ୍ସ ରଖିବେ ଆପଣଙ୍କ ବ୍ରେନ୍। ଏହାଦ୍ୱାରା ଆପଣଙ୍କ ବ୍ରେନ୍ ବହୁତ ଭଲ କାମ କରିବ। ନମ୍ବର 8, ଓଭର ଥିଙ୍କିଂ, ବେଶୀ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ବେଶୀ ଚିନ୍ତା କରୁଛନ୍ତି, ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଯଦି ଆପଣ ଗୋଟିଏ ଚିନ୍ତା କରୁଛନ୍ତି ଏବଂ ତାକୁ କାମରେ କରିକି ଦେଖାଉଛନ୍ତି, ତାହେଲେ ବେଷ୍ଟ। ଆଉ ଆପଣ ବହୁତ ଗୁଡ଼ାଏ ଚିନ୍ତା କରୁଥିବେ ଏବଂ କରିବା ବେଳେ ଆପଣଙ୍କୁ ବହୁତ ଅସୁବିଧା ହେଉଥିବ, ତାହେଲେ ବହୁତ ଖରାପ। ଇଏ ବେଶୀ ଚିନ୍ତା କରିବା ଦ୍ୱାରା କିଛି ହୋଇନଥାଏ। ଏହା ଆପଣଙ୍କୁ ହିଁ କ୍ଷତି କରିଥାଏ, ଆପଣଙ୍କ ବ୍ରେନ୍କୁ ହିଁ କ୍ଷତି କରିଥାଏ। ସେ ବେଶୀ ପ୍ରଡକ୍ଟିଭିଟି, ବେଶୀ କାମ କରିପାରିନଥାଏ। ଆପଣ 10 ବର୍ଷର ପ୍ଲାନିଂ କରିଦେବେ, ହଠୁ ଆଉ ଗୁଡ଼ାଏ ଚିନ୍ତା ଆସିଭାରି। ଏହା ଭିତରେ ଆପଣଙ୍କ ବ୍ରେନ୍ ବହୁତ ଥକିଯାଏ ଏବଂ ଭାବିବାକୁ ଲାଗେ କି ଆଉ କ'ଣ ହେବ, 10 ବର୍ଷ ଭିତରେ କରିପାରିବି କି ନାହିଁ, କ'ଣ କରିବି। ଏସବୁ ଚିନ୍ତା ଛାଡ଼ନ୍ତୁ ଏବଂ ଆପଣ ଯେତିକି ବି ଭାବୁଛନ୍ତି, ବହୁତ ଭଲସେ ଭାବନ୍ତୁ ଏବଂ ତାକୁ କେମିତି କରିବେ, ତାର ପ୍ରଣାଳୀ ଆପଣେଇକି ତାକୁ ଶୀଘ୍ର କେମିତି କରିବେ, ସେଇ ବିଷୟରେ ଆପଣ ଚିନ୍ତା କରନ୍ତୁ। ଏହି କିଛି ଟିପ୍ସ ଆପଣଙ୍କ ବ୍ରେନ୍କୁ କିଛି ମାତ୍ରାରେ ଫାଷ୍ଟ ତ ନିହାତି କରିବ, କିଛି ମାତ୍ରାରେ ନାହିଁ, ଆପଣ ନିଜେ କରିକି ଦେଖନ୍ତୁ, ଏହାର ଫଳାଫଳ ଆପଣ ନିଜେ ଅନୁଭବ କରିପାରିବେ।